କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ସବୁ ରାଜ୍ୟକୁ ପଠାଇଲେ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିବା ପାଇଁ, ଗୋଟା କେହି ଆଇଲେନି। ନବୀନ ବାବୁ, ତମକୁ ଏଭଳିଆ ଚାପୁଡ଼ା ପକେଇଲେ ସବୁ ଚିଫ୍ ମିନିଷ୍ଟର, ବଡ଼ ଦୁଃଖିତ ମୁଁ, ଦୁଃଖିତ ମୁଁ। ହଁ, ଗୋଟାଏ କେହି ଆଇଲେନି। ତମ ମନ୍ତ୍ରୀମାନେ ବୁଲି ବୁଲିକି ଗଲେ, ନିମନ୍ତ୍ରଣ କଲେ, କାହାକୁ ପାଟ ପିନ୍ଧେଇଲେ, କାହାକୁ ଜଗନ୍ନାଥ ଦେଲେ, କାହାକୁ ମାଳି ଦେଲେ, କାହାକୁ ଥାଳି ଦେଲେ, ଇନଭାଇଟ୍ କଲେ, ଗୋଟାଏ କେହି ଆଇଲେନି। ତମର ତ ଇଜ୍ଜତ ଗଲା ଗଲା, ଆମ ଓଡ଼ିଶାବାସୀଙ୍କର ଗଲା। ଲଜ୍ଜା, ଘୋର ଲଜ୍ଜା। ଏଗୁଡ଼ା କରିବା ଦରକାର ନବୀନ ବାବୁ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ସବୁ ରାଜ୍ୟକୁ ପଠାଇଲେ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିବା ପାଇଁ, ଗୋଟା କେହି ଆଇଲେନି। ମୁଁ ବାରମ୍ବାର କହିଛି, ଆମ ଭଉଣୀ, ତମ ଭଉଣୀ, ତମେ ରାକ୍ଷୀ ପିନ୍ଧେଇଥିଲ, ରାଷ୍ଟ୍ରପତି ଡାକିଲନି, ସେ ଆୱାର୍ଡ଼ ଦେଇଥାନ୍ତେ, ତାକୁ ଡାକିଲନି। ନବୀନ ବାବୁ ମୋଦି ସହିତ କୁଣ୍ଢେଇକି ତମେ ଅଛ, ତାକୁ ଡାକିଲନି, ତାକୁ ବି ଡାକିଲନି।
ଯାଇଥିଲେ ଡାକିବା ପାଇଁ ବିଶ୍ୱସ୍ତରୀୟ ହକି ମ୍ୟାଚ୍ ଡାକିବା ପାଇଁ ଯାଇଥିଲେ, କିନ୍ତୁ କେହି ଆସିଲେନି କାହିଁକି?
ଇଏ ନିଜକୁ ନିଜେ ପ୍ରଚାର କରୁଥିଲେ, ଆମେ ବିଶ୍ୱସ୍ତର ସେକେଣ୍ଡ ଟାଇମ୍ କରୁଛୁ। ମୋ ବୋପା, କେହି ମଙ୍ଗିଲେନି, କେଉଁ କଣ୍ଟ୍ରି ମଙ୍ଗିଲେନି କରିବା ପାଇଁ। ଗୋଟେ ଜାଗାରେ ଦୁଇଥର ହେବ, ନାଗେ ନାଗେ ବିର୍ସା ମୁଣ୍ଡିଆ ନାଁରେ ଏଠେଇ ପାର୍କ ସେଠେଇ ପାର୍କ, ଖାଲି ଡ୍ରାମା, ଏ ଅଭିନୟ। କେତେ ଜୋରେ ପବ୍ଲିସିଟି ହେଉଥିଲା, ଗୋଟେ କୋଲାପ୍ସ କରିଗଲା। ଏ ହକି ନାଁ ନାହିଁ ଆଉ କେଉଁଠି, ଏ ରଙ୍ଗ ବି ଛାଡ଼ିଗଲାଣି, ଏ ଗଛ ଯେଉଁ ପୋତିଥିଲେ କୁଆଡ଼େ ମରିଗଲାଣି, ସେ ଫୁଲ କୁଆଡ଼େ ରାମ୍ପି ହେଇଗଲାଣି, କୁଆଡ଼େ କୁଆଡ଼େ ଗଲାଣି। ଆମ ଗରିବ ଲୋକ ପଇସା କୁଆଡ଼େ ବର୍ବାଦ ହେଲା, ତାର ସୀମା ନାହିଁ। ଦୁଃଖଦାୟକ ଘଟଣା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.